ଆଜିର ଏହି ନୂଆ ଭିଡ଼ିଓ ପାଇଁ ଜାଣିବା, ଆପଣ ଆପଣଙ୍କର ମୋବାଇଲରେ ଏମିତି ମୋ ପରିକା 3D live wallpaper ଆପଣଙ୍କର ନିଜର ନାଁର କେମିତି ସେଟ୍ କରିବେ। ଦେଖିପାରୁଥିବେ, ଯଦି ଆପଣ ଏହି ଆପ୍କୁ ଟଚ୍ କରିବେ, ଘୁମାଇବେ, ତ ବହୁତ ସୁନ୍ଦର ଆକର୍ଷଣୀୟ ଦେଖାଯିବ। ତ ଫ୍ରେଣ୍ଡ, ଡ୍ରାମା ନ କରି ଚାଲନ୍ତୁ, ୱାଲପେପର କେମିତି ସେଟ୍ କରିବେ ଜାଣିବା। ତ ୱାଲପେପର ସେଟ୍ କରିବା ପାଇଁ ପ୍ରଥମେ ଏଥିପାଇଁ ପ୍ଲେ ଷ୍ଟୋରରୁ ଗୋଟିଏ ଆପ୍ ଡାଉନଲୋଡ଼ କରିଦେବେ। ତ ପ୍ଲେ ଷ୍ଟୋରକୁ ଆସିଲା ପରେ ସର୍ଚ୍ଚ ବକ୍ସକୁ ଯିବେ ଓ ସର୍ଚ୍ଚ ବକ୍ସରେ ଲେଖିଦେବେ "my name 3D love wallpaper"। ତାପରେ ଲେଖିକି ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ତାପରେ ଆପଣଙ୍କ ସାମ୍ନାକୁ ଚାଲି ଆସିବ 3D my name love live wallpaper। ତାପରେ ଏହାକୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲେ ଆପଣଙ୍କ ସାମ୍ନାକୁ ତାପରେ ଏମିତି ଆସିଯିବ। ତାପରେ ଏହାକୁ ଇନଷ୍ଟଲ୍ କରିଦେବେ। ମୁଁ ଏହାକୁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି। ତାପରେ ଏହାକୁ ଇନଷ୍ଟଲ୍ କରିକି ଆପଣ ଓପନ୍ କରିଦେବେ। ତ ଓପନ୍ କରିଦେଲେ ଆପଣଙ୍କ ସାମ୍ନାକୁ ତାପରେ ଏମିତି ଟେକ୍ସଟ ଚାଲି ଆସିବ। ତ ତାପରେ ଏଠି ଆପଣଙ୍କର ନିଜର ନାଁ କି ଯେକୌଣସି ନାଁ ଏଠି ଲେଖିବାକୁ ଚାହୁଁଛନ୍ତି, ତ ଏଠି ତାପରେ ଲେଖିଦେବେ। ମୁଁ ମୋ ନାଁ ଲେଖିକି ସେଟ୍ କରୁଛି, ଏଥିପାଇଁ ଏଠି ମୋ ନାଁ ଚାଲି ଆସିଛି। ତାପରେ ଏଠି ଆପଣଙ୍କର ନାଁ କି ଆପଣ ଯେକୌଣସି ନାଁର ୱାଲପେପର ସେଟ୍ କରିବାକୁ ଚାହୁଁଛନ୍ତି, ଏଠି ତାପରେ ଲେଖିଦେବେ। ତ ମୁଁ ଏଠି ଚନ୍ଦନ କୁମାର ଲେଖିଦେଉଛି। ତାପରେ ନାଁ ଲେଖି ସାରିଲା ପରେ ତାପରେ ଓକେକୁ କ୍ଲିକ୍ କରିଦେବେ। ତାପରେ କିଛି ଏମିତି ଆପଣଙ୍କର ନାଁ ୱାଲପେପରରେ ସେଟ୍ ହେଇଯିବ। ଏଠି ଦେଖିପାରୁଥିବେ, ମୋର ନାଁ ସେଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏହାର ଘୁରୁଥିବା ସ୍ପିଡ଼କୁ ଆପଣ ବଢ଼େଇ ପାରିବେ। ତ ଏଥିପାଇଁ ଉପରେ ଥିବା ନଟ୍ ବୋଲ୍ଟ କଷିବା ଏଇ ଅପସନ୍କୁ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାକୁ ଏମିତି ଚାଲି ଆସିବ ସ୍ପିଡ଼। ଦେଖିପାରୁଥିବେ ଏଠି ସ୍ପିଡ଼। ତାପରେ ଏଠି ଆପଣ ସ୍ପିଡ଼ ଆପଣଙ୍କ ହିସାବରେ ସେଟ୍ କରିପାରିବେ। ତାପରେ ଉପରେ ଦେଖିପାରୁଥିବେ ଫ୍ରେଣ୍ଡ, ଏଡ଼ିଟ୍ ଟେକ୍ସଟ। ତାପରେ ଆଉ କ୍ଲିକ୍ କରି ଫ୍ରେଣ୍ଡ, ଆପଣ ଆପଣଙ୍କ ନାଁ ଚେଞ୍ଜ କରିପାରିବେ। ଆପଣଙ୍କର ୱାଲପେପର ଯଦି ଅନ୍ୟ କେଉଁ ନାଁ ଦେବାକୁ ଚାହୁଁଛନ୍ତି, ତ ଦେଇପାରିବେ। ତାପରେ ବ୍ୟାକ୍ କରିଦେବେ। ତ ତାପରେ ୱାଲପେପରକୁ ସେଟ୍ କରିବା ପାଇଁ ଉପରେ ଥିବା ଥ୍ରୀ ଡଟ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କ ସାମ୍ନାକୁ ଏମିତି ଚାଲି ଆସିବ ସେଟ୍ ଲାଇଭ୍ ୱାଲପେପର। ତାପରେ ସେଟ୍ ଲାଇଭ୍ ୱାଲପେପରକୁ କ୍ଲିକ୍ କରିଦେବେ। ତାପରେ ପୁଣି ଉପରେ ଚାଲି ଆସିବ ସେଟ୍ ଲାଇଭ୍ ୱାଲପେପର। ତାପରେ ପୁଣି ଏହାକୁ କ୍ଲିକ୍ କରିଦେବେ। ତାପରେ ଏଠି ଆପଣ ହୋମ୍ ସ୍କ୍ରିନ୍ରେ ସେଟ୍ କରିପାରିବେ ଓ ହୋମ୍ ସ୍କ୍ରିନ୍ ଆଣ୍ଡ ଲୋଡ୍ ସ୍କ୍ରିନ୍ ଆପଣ ଦୁଇ ଜାଗାରେ ବି ସେଟ୍ କରିପାରିବେ। ତ ଆପଣ ଯେଉଁଠାରେ ବି ଆପଣ ଆପଣଙ୍କର ୱାଲପେପରକୁ ସେଟ୍ କରିବାକୁ ଚାହୁଁଛନ୍ତି, ସେଠି କ୍ଲିକ୍ କରିଦେବେ। ତ ମୁଁ ଖାଲି ହୋମ୍ ସ୍କ୍ରିନ୍ରେ ସେଟ୍ କରିବାକୁ ଚାହୁଁଛି, ତ ମୁଁ ହୋମ୍ ସ୍କ୍ରିନ୍ରେ ସେଟ୍ କରିଦେବି, କ୍ଲିକ୍ କରିଦେବି। ତ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ୱାଲପେପର ସେଟ୍ ହେଇଯିବ। ତାପରେ ଏଠି ବ୍ୟାକ୍ କରିଦେବା। ତ ଦେଖିପାରୁଥିବେ, ଏଠି ମୋ ୱାଲପେପର ସେଟ୍ ହେଇସାରିଛି। ତ ଏଇ ୱାଲପେପର ସହିତ ଆପଣ ଛେଡ଼ଛାଡ଼ ବି କରିପାରିବେ, କେମିତି ଆଉ ଘୁରେଇ ବି ପାରିବେ, ଘୁମେଇ ବି ପାରିବେ। ତ ମୋତେ ଏହି 3D wallpaper friend ବହୁତ ଭଲ ଲାଗିଲା। ୱାଲପେପର ବ୍ୟାଟେରୀ ବି ବେଶୀ ଡ୍ରେନ୍ କରୁନି। ତ ଏହି ୱାଲପେପର ଫ୍ରେଣ୍ଡ ଯଦି ଆପଣଙ୍କୁ ଭଲ ଲାଗିଲା, ତ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦେବେ। ତ ଫ୍ରେଣ୍ଡସ୍, ଏମିତି ଆପଣ ଆପଣଙ୍କର ନିଜର ନାଁର 3D wallpaper ଆପଣଙ୍କର ମୋବାଇଲରେ ସେଟ୍ କରିପାରିବେ। ଆଗକୁ ଏମିତି ୟୁଜଫୁଲ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଆଇପି ଟେକ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।